ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ, ତା ମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ରାତି ମଧ୍ୟରେ ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଗତକାଲି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା, ଯେଉଁଠିକି ମୂଲ୍ୟବାନ ଜୀବନ ଗୁଡ଼ିକ ମଧ୍ୟ ହାନି ହୋଇଛି। ବିଜୁଳି ବଜ୍ରପାତରେ 2 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ 8 ଜଣ ପାଖାପାଖି ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ମଧ୍ୟ ଭର୍ତ୍ତି ଅଛନ୍ତି। ତା ସହିତ ବହୁ ଏରିଆମାନଙ୍କରେ ଗଛ ଉପୁଡ଼ିଛି, ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିଛି, ଟ୍ରେନ୍ ଲାଇନ୍ ତଳୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ମାଟି ମଧ୍ୟ ଧସି ଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇଛି। ଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଥିଲା, ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବୋହିଥିଲା, ଯେଉଁଥିପାଇଁ କି ଘର ଉପରେ ହେଉ କିମ୍ବା ରାସ୍ତାମାନଙ୍କରେ ହେଉ ବହୁ ମାତ୍ରାରେ ଗଛ ଉପୁଡ଼ିକି ବର୍ତ୍ତମାନ ପଡ଼ିଛି। ଆଗକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି 20ରୁ 22ଟି ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଯିବ କୁଆଡ଼ିକି ନା ଦକ୍ଷିଣ ଆଣ୍ଡାମାନ ସାଗରକୁ ଯାଇକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ରୂପ ମଧ୍ୟ ନେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲଘୁଚାପ ପାଇଁ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ର ସମ୍ଭାବନା ଅଧିକ, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ଦେଖିବା ପାଇଁ ମିଳିବ କାଳବୈଶାଖୀର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇଥିବେ, ଗତକାଲିଠାରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଇଥିବେ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିଥିଲା। ଏଇ ଯେଉଁ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ କୋରାପୁଟ, ବଲାଙ୍ଗୀରରେ ଦେଖିବା ପାଇଁ ମିଳିଥିଲା। ତ ତେଣୁକରି ପୂର୍ବରୁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଛି କି ଆଗକୁ କାଳବୈଶାଖୀର ସମ୍ଭାବନା ଖୁବ୍ ଅଧିକ ଅଛି। କୌଣସି ବି ୱେଦର ଫୋରକାଷ୍ଟ ଆଲର୍ଟରେ ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା କୁହାଯାଇ ନଥିଲା, କିନ୍ତୁ ଆପଣମାନଙ୍କୁ ମୁଁ କେବଳ 10 12ଟି ନୁହେଁ, 20ରୁ 22ଟି ଜିଲ୍ଲା ନାଁ କହିଥିଲି, ଯେଉଁଠିକି କାଳବୈଶାଖୀର ସମ୍ଭାବନା ଅଛି, ନିହାତି ଅଛି। ନିହାତି ସତର୍କ ସଚେତନ ରହିବେ। ଘର ବାହାରକୁ ବିଜୁଳି ବଜ୍ରପାତ ସମୟରେ, କାଳବୈଶାଖୀ ସମୟରେ ବାହାରିବେ ନାହିଁ ବୋଲି ବାରମ୍ବାର ମୁଁ କହି ଚାଲିଛି। ଆଉ ଏଇଆ ମଧ୍ୟ କହିଥିଲି, ଯଦି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରେ ଥିବେ, ତାହେଲେ ଗଛ ମୂଳରେ ରହିବେ ନାହିଁ କିମ୍ବା ଅସୁରକ୍ଷିତ ସ୍ଥାନରେ ରହିବେ ନାହିଁ। ମୋଟା ଛାତ ଥିବା ଘର ତଳେ ରହିବେ, ଯାହାଦ୍ୱାରା କାଳବୈଶାଖୀ ହେଉ କିମ୍ବା ବିଜୁଳି ବଜ୍ରପାତ ହେଉ, ଉଭୟରୁ ନିଜକୁ ସୁରକ୍ଷିତ ରଖିପାରିବା। ତ ତେଣୁକରି ଆଗକୁ ଏମିତି ସମ୍ଭାବନା ଅଧିକ ଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି କାଳବୈଶାଖୀର ସମ୍ଭାବନା ଅଧିକ ଅଛି 20ରୁ 22ଟି ଜିଲ୍ଲାମାନଙ୍କରେ। ନିହାତି ସତର୍କ ସଚେତନ ଏବେଠାରୁ ହେଇଯାଆନ୍ତୁ, କାରଣ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ, ତା ସହିତ ଝଡ଼ ବର୍ଷାର ସମ୍ଭାବନା। ଝଡ଼ ମାନେ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏଇ ବର୍ଷ କରେଣ୍ଟଲି 2022 ମସିହାରେ, କାରଣ ପୂର୍ବ ବିଗତ ବର୍ଷମାନଙ୍କରେ ମ୍ୟାକ୍ସିମମ୍ କାଳବୈଶାଖୀ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହେ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗଛ ଉପୁଡ଼ିକି ଘର ଉପରେ ପଡ଼ୁଛି। ବିଭିନ୍ନ ଏରିଆ ମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ଗଛ ଉପୁଡ଼ିକି ରାସ୍ତା ଉପରେ ପଡ଼ିବା ସହିତ ଟ୍ରେନ୍ ଲାଇନ୍ ତଳୁ ମାଟି ମଧ୍ୟ ଧସି ଯାଉଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସ୍ପେଶିଆଲି ଅପରାହ୍ନ, ସନ୍ଧ୍ୟା, ରାତି ସମୟରେ କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ ରହୁଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଝଡ଼ ବର୍ଷା, ବିଜୁଳି ବଜ୍ରପାତ ସହିତ ବର୍ଷାର ପରିମାଣ ଅଧିକ ରହିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଆସନ୍ତା 24 ଘଣ୍ଟା ମଧ୍ୟରେ ଅଛି। ଆଲର୍ଟ ନିହାତି ରହିବେ, ସତର୍କ ସଚେତନ ରହିବେ। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତା ସହିତ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବରୁ ଆଇଏମ୍ଡି କହିସାରିଛି। ତାହା କେବଳ ଲଘୁଚାପ ନୁହେଁ, ଆହୁରି ଗୋଟେ ଷ୍ଟେପ୍ ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ସାଉଥ୍ ଆଣ୍ଡାମାନ ସିରେ ବା ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ମୁଭ୍ କରିବ ଟୁୱାର୍ଡସ୍ କୁଆଡ଼ିକି ନା ବାଂଲାଦେଶ, ମିଆଁମାର, ବର୍ମା ଆଡ଼ିକି ମୁଭ୍ କରିବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହେବ। କିନ୍ତୁ ଏବେ ସୁଦ୍ଧା ତାର କ୍ଲାରିଟି କିଛି ଆସିନାହିଁ କି କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତ ବର୍ଷା ହେବ, ପୁରା ଗଜପତି ଜିଲ୍ଲା ପାଖରୁ ନେଇକି ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ। କିନ୍ତୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏ କାଳବୈଶାଖୀ ଜନିତ ବର୍ଷା, ଝଡ଼, ପବନ, ବିଜୁଳି ବଜ୍ରପାତ ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।